ସୋ ଗୁଡ୍ ଇଭିନିଂ, ନମସ୍କାର, ପ୍ରଣାମ ପିଲାମାନେ। ବୁକ୍ସ ରାପିଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହୋପଫୁଲି ପିଲାମାନେ ସମସ୍ତେ ଭଲରେ ଥିବ ଆଣ୍ଡ ସମସ୍ତଙ୍କ ପାଠପଢ଼ା ମଧ୍ୟ ଠିକ୍ଠାକ୍ ଚାଲିଥିବ, ରାଇଟ୍? ଓକେ, ସୋ ପିଲାମାନେ ସମସ୍ତଙ୍କୁ ଜଣାଥିବ କି ବର୍ତ୍ତମାନ ଆମେ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା କଣ୍ଟିନ୍ୟୁ କରୁଛେ ଏବଂ ତାର ଯେଉଁ ତା ଅଣ୍ଡରରେ ଯେଉଁ ଚାରୋଟି ପାର୍ଟ ଥିଲା, ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା, ଏହାକୁ ଆମେ ପାର୍ଟ 1 ଆଣ୍ଡ 2 ଦୁଇଟାଙ୍କର ଅଲରେଡ଼ି ପଢ଼ି ସାରିଛେ। ଏବଂ ସେକେଣ୍ଡ ଅଫ୍ ଅଲ୍ ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ ଯେଉଁ ଥିଲା, ଏହାକୁ ଆମେ ପାର୍ଟ 3 ଆଣ୍ଡ 4 ଦୁଇଟାଙ୍କରେ ପଢ଼ି ସାରିଛେ। ଆଣ୍ଡ ନେକ୍ସଟ ୱାନ୍, ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ, ଏହାକୁ ଆମେ ପାର୍ଟ 5 ଆଣ୍ଡ 6 ଦୁଇଟାଙ୍କର ପଢ଼ି ସାରିଛେ। ସୋ ବର୍ତ୍ତମାନ ଆଜି ପିଲାମାନେ ପଢ଼ିବା ଆମେ ଶାସନ ବ୍ୟବସ୍ଥା, ଠିକ ଅଛି? ଫୋର୍ଥ ପାର୍ଟରେ ପଢ଼ିବା and this one is our part 7, ଠିକ ଅଛି? ତ ପିଲାମାନେ, ଏଭ୍ରି ଭିଡ଼ିଓ ପୂର୍ବରୁ ମୁଁ ତମମାନଙ୍କୁ ଟିକେ ଟିକେ ରିମାଇଣ୍ଡ କରିଦେଉଛି କି କୋଉ ପାର୍ଟରେ କ'ଣ କ'ଣ ରହିଲା, ତ ତମମାନେ କ୍ଲିୟରଲି ଜାଣିପାରିବ, ଠିକ ଅଛି? ତ କ୍ୱିକଲି ପିଲାମାନେ ଆମେ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଓକେ, ସୋ ଶାସନ ବ୍ୟବସ୍ଥା ଅଣ୍ଡରରେ ଦିଆଯାଉଛି କି ନିୟାମକ ଆଇନ ବିଷୟରେ ଆମେ ପଢ଼ିବା। ତ ଶାସନ ବ୍ୟବସ୍ଥା ଭାରତରେ କୁହାଯାଉଛି କି ସେ ସମୟରେ ଭାରତର ଶାସନ ବ୍ୟବସ୍ଥା କିଭଳି ଭାବରେ ଥିଲା ଯେତେବେଳେ ଇଂରେଜମାନେ ଆମ ଭାରତକୁ ଶାସନ କରୁଥିଲେ, ଠିକ ଅଛି? ଓକେ, ସୋ କୁହାଯାଉଛି କି 1773 ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କରିବା ସଙ୍ଗେ ସଙ୍ଗେ ଭାରତରେ ରାଜ୍ୟ ବିସ୍ତାର କଲେ ଏବଂ ମନ ଇଚ୍ଛା ଶାସନ ଚଳାଇଲେ। ଏହାକୁ ବ୍ରିଟିଶ ପାର୍ଲାମେଣ୍ଟ ସହ୍ୟ କରିପାରିଲା ନାହିଁ। 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ ଭାରତର କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ପାର୍ଲାମେଣ୍ଟର ଗୃହୀତ କରାଇନେଲେ। ତାହାକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କୁହାଯାଏ, ଠିକ ଅଛି ପିଲାମାନେ? ତ ଏଠି କୁହାଯାଉଛି କି ନିୟାମକ ଆଇନ କେବେ ଗଠିତ ହୋଇଥିଲା, କାହା ଦ୍ୱାରା ହୋଇଥିଲା ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ, ଠିକ ଅଛି? This one is the important question and this one is the important question, ଠିକ ଅଛି ପିଲାମାନେ? ଓକେ, ସୋ ତାପରେ କୁହାଯାଉଛି କି ତାହାକୁ ନାମ କ'ଣ ଦିଆଗଲା ନା ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ, ଠିକ ଅଛି? ନେକ୍ସଟ କୁହାଯାଉଛି କି ଏଥିରେ ଉଲ୍ଲେଖ ଥିଲା ଯେ ବଙ୍ଗର ଗଭର୍ଣ୍ଣର ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ବଡଲାଟ ହେବେ। ତ ପିଲାମାନେ, ଏଥିରେ କିଛି କିଛିଟା କଣ୍ଡିସନ ସବୁ ଥିଲା। ତ ଫର୍ଷ୍ଟ କଣ୍ଡିସନ ଥିଲା କି ବଙ୍ଗର ଗଭର୍ଣ୍ଣର ଯିଏ ଥିଲେ, ବଙ୍ଗର governor, this one is our first condition, ବଙ୍ଗର ଗଭର୍ଣ୍ଣର ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ବଡଲାଟ ହେବେ। ବମ୍ବେ ଓ ମାନ୍ଦ୍ରାଜର ଗଭର୍ଣ୍ଣର ତାଙ୍କ ଅଧୀନରେ ରହି କାର୍ଯ୍ୟ କରିବେ, ଠିକ ଅଛି ପିଲାମାନେ? This one is the second. ବଡଲାଟକୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଚାରିଜଣ ସଭ୍ୟଙ୍କୁ ନେଇ ଗୋଟିଏ ଶାସନ ପରିଷଦ ବା କାଉନସିଲର ଗଠିତ ହେବ ଏବଂ ପ୍ରତ୍ୟେକ ସଭ୍ୟ 5 ବର୍ଷ ପାଇଁ ନିଯୁକ୍ତି ପାଇବେ, ଠିକ ଅଛି ପିଲାମାନେ? This one is our second condition. And third condition ଥିଲା କି ଏହି ଆଇନ ଅନୁଯାୟୀ ଇଂରେଜ କର୍ମଚାରୀଙ୍କ ଦୋଷ ତ୍ରୁଟିର ବିଚାର କରିବା ପାଇଁ କଲିକତାଠାରେ ଏକ ସୁପ୍ରିମକୋର୍ଟ ସ୍ଥାପନ କରାଗଲା ଏବଂ ଭାରତ ଶାସନର ସମସ୍ତ ଖବର ବିଲାତ ପାର୍ଲାମେଣ୍ଟକୁ ଜଣାଇବା ପାଇଁ କମ୍ପାନୀକୁ ବାଧ୍ୟ କରାଗଲା, ଠିକ ଅଛି ପିଲାମାନେ? ତ ଏତିକିଟା କଣ୍ଡିସନ୍ସ ଥିଲା କିଛିଟା ଏତିକି ପର୍ଯ୍ୟନ୍ତ। ତ ପିଲାମାନେ, ଦିଟା ମେନ୍ କ୍ୱେଶ୍ଚନ୍ସ ରହିଲା କି ତମମାନଙ୍କୁ ଦିଟା ଟାଇପ୍ର କ୍ୱେଶ୍ଚନ୍ ଆସିପାରିବ। କ'ଣ କ'ଣ ଆସିପାରେ ନା ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚନ୍ ଆସିପାରେ କି ନିୟାମକ ଆଇନ, ଠିକ ଅଛି? କୁହାଯିବ କି ନିୟାମକ ଆଇନ କେବେ ଏବଂ କାହା ଦ୍ୱାରା, ଠିକ ଅଛି? କୁହାଯିବ କି ନିୟାମକ ଆଇନ କେବେ ଏବଂ କାହା ଦ୍ୱାରା ଗଠିତ ହେଇଥିଲା ବା ନିର୍ମିତ ହୋଇଥିଲା, ଗୋଟେ କ୍ୱେଶ୍ଚନ୍ ଆସିପାରେ, ଗୋଟେ 2 ମାର୍କସର କ୍ୱେଶ୍ଚନ୍ ଆସିପାରେ। And second of all, second କ୍ୱେଶ୍ଚନ୍ସରେ ଏଠି ତମକୁ ଆସିପାରେ ନିୟାମକ ଆଇନରେ କ'ଣ କ'ଣ ସବୁ ସର୍ତ୍ତାବଳୀ ଥିଲା, ଠିକ ଅଛି? ସର୍ତ୍ତାବଳୀ ସମ୍ବନ୍ଧରେ ଲେଖ। ତ ଏଟା ମେ ବି 3 ଟୁ 4 ମାର୍କସରୁ କ୍ୱେଶ୍ଚନ୍ ଆସିପାରେ, ଠିକ ଅଛି? ଓକେ, ସେଠି ପିଲାମାନେ କିଛି ତ ଦିଆଯାଇଛି ପୁରାତନ ପରିବର୍ତ୍ତିତ ନାମ, ପୁରାତନ ଏବଂ ନୂତନ ନାମ। ପୁନାକୁ ବର୍ତ୍ତମାନ ଯାହାକି ପୁନେ କୁହାଯାଉଛି, ତ୍ରିବେନ୍ଦ୍ରମ ଯାହାକୁ କି ବର୍ତ୍ତମାନ ତିରୁଅନନ୍ତପୁରମ କୁହାଯାଉଛି। ତିରୁଅନନ୍ତପୁରମ କାହାର ରାଜଧାନୀ ପିଲାମାନେ ନା ତାମିଲନାଡୁର ତିରୁଅନନ୍ତପୁରମ। ତ କୋଚିନକୁ ବର୍ତ୍ତମାନ କୋଚି କୁହାଯାଉଛି ଏବଂ ବାଙ୍ଗାଲୋରକୁ ବର୍ତ୍ତମାନ ବେଙ୍ଗାଲୁରୁ କୁହାଯାଉଛି। ସମସ୍ତଙ୍କୁ ପିଲାମାନେ ଏଟା ଜଣାଅଛି। ପିଲାମାନେ ମନେ ରହିଲା, ଦିଟା କ୍ୱେଶ୍ଚନ ସେଥିରୁ ଆସିବ ଶାସନ ବ୍ୟବସ୍ଥାରୁ। ଗୋଟେ ଆସିପାରେ କି ନିୟାମକ ଆଇନ କେବେ ହୋଇଥିଲା, ଠିକ ଅଛି? ନିୟାମକ ଆଇନ 1773ରେ ହେଇଥିଲା, 1773ରେ ହେଇଥିଲା, ଠିକ ଅଛି? ଏବଂ କାହା ଦ୍ୱାରା ହୋଇଥିଲା ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ।
ପିଲାମାନେ, ଏଥିରେ ବି ଗୋଟେ କ୍ୱେଶ୍ଚନ୍ ଆଡ୍ ହେଇପାରେ କି କ'ଣ ପାଇଁ ହେଇଥିଲା, କ'ଣ ପାଇଁ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଥିଲା ସେମାନେ ଭାରତରେ ରାଜ୍ୟ ବିସ୍ତାର କରି ଏବଂ ମନ ଇଚ୍ଛା ଶାସନ କରାଇଲେ, ଯାହାକୁ କି ବ୍ରିଟିଶ ପାର୍ଲାମେଣ୍ଟ ସହ୍ୟ କରିପାରିଲା ନାହିଁ ଏବଂ ସେଥିପାଇଁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ। ତ ପିଲାମାନେ, ଏଥିରେ ତମେ ଏଇ ପଏଣ୍ଟଟିକୁ ଆଡ୍ କରିପାରିବ। ଠିକ ଅଛି, ଏଇ ଯୋଉ ପଏଣ୍ଟଟା ଏଠି ଦିଆଯାଇଛି କି କ'ଣ ପାଇଁ ହେଇଥିଲା, ତ ସେ କଜଟା ତମେ ସେଠି ମଧ୍ୟ ଆଡ୍ କରିପାରିବ ଏବଂ କିଏ କରିଥିଲେ ନା ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ ଭାରତର କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଏକ ଆଇନ ପାର୍ଲାମେଣ୍ଟରେ ଗୃହୀତ କରାଇନେଲେ। ଠିକ ଅଛି, ତ ଏହାକୁ ରେଗୁଲେଟିଂ ଆଇନ ବା ନିୟାମକ ଆଇନ କୁହାଯାଏ। ଠିକ ଅଛି, ଦୁଇଟା କ୍ୱେଶ୍ଚନ ଗଲା। ତାପରେ ଏଥିରେ ରହିଲା କଣ୍ଡିସନ୍ସ। ଏତିକିରେ ତମେ କଣ୍ଡିସନ୍ସ ରହିଲା, ଏଥିରୁ ତମେ କଣ୍ଡିସନ୍ସ ପଏଣ୍ଟ ଆଉଟ୍ କରିକି ଲେଖିବ। ଠିକ ଅଛି, ସେଥିରେ ଫର୍ଷ୍ଟ ପେଜ ଆମ ଦୁଇଟା କ୍ୱେଶ୍ଚନ୍ସ ରହିଲା। ତ ନେକ୍ସଟ ପେଜକୁ ଆମେ ମୁଭ୍ ଅନ୍ କରିବା, ଦେଖିବା କ'ଣ ଦିଆଯାଇଛି। ତ ଏଥିରେ କୁହାଯାଉଛି କି ପିଟ୍ଙ୍କ ଭାରତ ଶାସନ ଆଇନ କେବେ ହେଇଥିଲା ନା 1784ରେ, 1784 ମସିହାରେ ହେଇଥିଲା। ତ ଦେଖିବା ଏଥିରେ କ'ଣ କ'ଣ ସବୁ ହେଇଥିଲା, କେମିତି କ'ଣ ପାଇଁ ପିଟ୍ଙ୍କ ଭାରତ ଶାସନ ଆଇନ ହେଇଥିଲା, ସେଗୁଡ଼ା ସବୁ ଦେଖିବା। ନିୟାମକ ଆଇନରେ କେତେକ ଦୋଷ ତ୍ରୁଟି ଥିଲା। ନିୟାମକ ଆଇନ କୋଉଠି? ଯୋଉଟାକି ଆମେ ପିଲାମାନେ ପଢିଲେ। ଠିକ ଅଛି, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଯିଏ ଥିଲେ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲାମାନେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଲର୍ଡ ନର୍ଥ। ଠିକ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ମନେ ରଖିବ। ଆଚ୍ଛା, ତ କୁହାଯାଉଛି କି ନିୟାମକ ଆଇନ ଯୋଉ ସର୍ତ୍ତାବଳୀ ଥିଲା, ଯୋଉ ଚାରି ପାଞ୍ଚ ଯୋଉ 3ରୁ 4ଟି ଯୋଉ ସର୍ତ୍ତାବଳୀ ଥିଲା, ସେଥିରେ କିଛି ତ୍ରୁଟି ରହିଯାଇଥିଲା, ଦୋଷ ତ୍ରୁଟି ରହିଯାଇଥିଲା, ଯାହା ଫଳରେ କି ତାର ସୁଯୋଗ ନେଇ ୱାରେନ୍ ହେଷ୍ଟିଙ୍ଗସ୍ ଭାରତରେ ମନ ଇଚ୍ଛା ଶାସନ ଚଳାଇଲେ, ନାନା ଅନ୍ୟାୟ କାର୍ଯ୍ୟ କରିଚାଲିଲେ। ସେହି ତ୍ରୁଟି ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ ଏକ ଆଇନ କଲେ। ତାହା ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ନାମିତ। ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ। ତ ପିଲାମାନେ ଦେଖ, ଆଉଥରେ ପଢି ଦଉଛି ଏଇଠି କି ପିଟ୍ଙ୍କ ଭାରତ ଶାସନ ଆଇନ। ତ ଏଥିମଧ୍ୟରୁ ଗୋଟେ କ୍ୱେଶ୍ଚନ ଆସିପାରେ କି ପିଟ୍ଙ୍କ ଭାରତ ଶାସନ ଆଇନ କେତେ ମସିହାରେ ହେଇଥିଲା ଏବଂ ଏହା କିଏ କରିଥିଲେ? ମନେ ରହିଲା ପିଲାମାନେ, ଏହା କିଏ କରିଥିଲେ? ତ କିଏ କରିଥିଲେ, କେବେ ହେଉଥିଲା ନା 1784 ଖ୍ରୀଷ୍ଟାବ୍ଦରେ ହେଇଥିଲା ଏବଂ କିଏ କରିଥିଲେ ନା ବିଲାତ ପାର୍ଲାମେଣ୍ଟର ପ୍ରଧାନମନ୍ତ୍ରୀ ବା ବ୍ରିଟିଶ ପାର୍ଲାମେଣ୍ଟର ପ୍ରଧାନମନ୍ତ୍ରୀ। ଲେଖିଦଉଛି ଏଠି ପିଲାମାନେ, ବ୍ରିଟିଶ ପାର୍ଲାମେଣ୍ଟର ପ୍ରଧାନମନ୍ତ୍ରୀ, ବ୍ରିଟିଶ ପାର୍ଲାମେଣ୍ଟର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ୱିଲିୟମ ପିଟ୍। ମନେ ରଖିବ ପିଲାମାନେ, ୱିଲିୟମ ପିଟ୍। ଓକେ, ଦୁଇଟା କ୍ୱେଶ୍ଚନ୍ସ ରହିଲା। 1784ରେ ହେଇଥିଲା ଏବଂ କାହା ଦ୍ୱାରା ହେଇଥିଲା ନା ବ୍ରିଟିଶ ପାର୍ଲାମେଣ୍ଟର ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ଙ୍କ ଦ୍ୱାରା ଏହା ହୋଇଥିଲା ବା ଗୃହୀତ ହୋଇଥିଲା। ତ ଏହି ଆଇନ ଅନୁଯାୟୀ ବିଲାତର ପିଲାମାନେ, ଏଥିରେ ତମେ କଜ୍ ବି ଆଡ୍ କରିପାରିବ କି କ'ଣ ପାଇଁ ହେଇଥିଲା ଏହା, କ'ଣ ପାଇଁ ହେଇଥିଲା। ଯୋଉ ୱାରେନ୍ ହେଷ୍ଟିଙ୍ଗସ୍ ଯୋଉ ଥିଲେ, ନିୟାମକ ଆଇନ ରହିଯାଇଥିବା କିଛି ଦୋଷ ତ୍ରୁଟିକୁ ସେ ତାର ସୁଯୋଗ ନେଇ ୱାରେନ୍ ହେଷ୍ଟିଙ୍ଗସ୍ ଯୋଉ ଥିଲେ ସେ ମନ ଇଚ୍ଛା ସେଥିରେ କ'ଣ କରିଥିଲେ ନା ମନ ଇଚ୍ଛା ସେଥିରେ ଶାସନ ଚଳାଇଥିଲେ, ଯାହାଦ୍ୱାରା କି କ'ଣ ହେଇଥିଲା ନା ଭାରତରେ ଶାସନ ବ୍ୟବସ୍ଥାରେ ତ୍ରୁଟି ରହିଥିଲା ଏବଂ ଯାହାକି ଅସୁବିଧା ହୋଇଥିଲା। ବୁଝିପାରିଲ ପିଲାମାନେ? ଓକେ, ସୋ ନେକ୍ସଟକୁ ବର୍ତ୍ତମାନ ଆମେ ଦେଖିବା ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ ଅଫ କଣ୍ଟ୍ରୋଲ ବା ନିୟନ୍ତ୍ରଣ। ଦେଖିବା ବର୍ତ୍ତମାନ ନିୟାମକ ଆଇନରେ ବା ଯେଉଁଭଳି ଭାବରେ କିଛି କଣ୍ଡିସନ୍ସ ଥିଲା ବା ସେମାନଙ୍କର କିଛି ସର୍ତ୍ତାବଳୀ ଥିଲା, ତ ସେହିପରି ଭାବରେ ପିଟ୍ଙ୍କ ଭାରତ ଶାସନ ଆଇନ ଯେଉଁ ଅଛି, ତ ସେଥିରେ ବି ମଧ୍ୟ କିଛି କିଛି କଣ୍ଡିସନ୍ସ ଥିଲା। ଠିକ ଅଛି, ତ ଦେଖିବା ସେଥିରେ କଣ୍ଡିସନ୍ସ ଗୁଡ଼ିକ କ'ଣ କ'ଣ ଥିଲା। ଏହି ଆଇନ ଅନୁଯାୟୀ ବିଲାତର ବୋର୍ଡ ଅଫ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦକୁ ଜଣକୁ ତାହାର ସଭାପତି ରୂପେ ନିଯୁକ୍ତ କରାଗଲା। ସେକେଣ୍ଡ କଣ୍ଡିସନ, ଏହି ବୋର୍ଡ ଅଫ କଣ୍ଟ୍ରୋଲ ହାତରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଗଲା। ଥର୍ଡ କଣ୍ଡିସନ ଆଣ୍ଡ ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବାକୁ ଏକ ସଭା ରହିଲା। ଏହି ସଭାରେ 3 ଜଣ ସଭ୍ୟ ରହିଲେ ଏବଂ ବମ୍ବେ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା। ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଲେ। ତ ଏହିଭଳି ଭାବରେ ୱାରେନ୍ ହେଷ୍ଟିଙ୍ଗସ୍ ଯେଉଁ ଥିଲେ, ସେ ଯେଉଁଭଳି ଭାବରେ ଆମ ଭାରତର ଶାସନ ବ୍ୟବସ୍ଥାର ଫାଇଦା ନେଇ ନିୟାମକ ଆଇନରେ ଯେଉଁ ଯେଉଁ ସବୁ କଣ୍ଡିସନ୍ସ ଥିଲା, ଯେଉଁ ସବୁ ସର୍ତ୍ତାବଳୀ ସବୁ ଦିଆଯାଇଥିଲା, ତାର କଣ୍ଡିସନ୍ସ ସେ ଫାଇଦା ଉଠାଇକି ଯାହା ଯାହା ସବୁ ମନ ଇଚ୍ଛା ଶାସନ କରିଥିଲେ ଆମ ଭାରତରେ, ତ ତାହାକୁ ଯୋଉ ୱିଲିୟମ ପିଟ୍ ଥିଲେ, ଯିଏକି ପିଟ୍ଙ୍କ ଶାସନ, ଭାରତ ଶାସନ ଆଇନ ଯିଏ 1784ରେ ଯିଏ ନାମିତ କରିଥିଲେ ବା ଗୃହୀତ କରିଥିଲେ, ତ ତାଙ୍କ ଦ୍ୱାରା ସେ କ'ଣ କରିପାରିଥିଲେ ନା ସରକାରଙ୍କ, ସରି, ଇଂରେଜ ଇଷ୍ଟ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲେ ଏହିଭଳି ଭାବରେ। କାହା ଦ୍ୱାରା ନା ପିଟ୍ଙ୍କ ଭାରତ ଶାସନ ଆଇନରେ ଯୋଉ କଣ୍ଡିସନ୍ସ ଗୁଡ଼ିକ ଥିଲା, ତାହା ଦ୍ୱାରା ହିଁ ସେ କଣ୍ଟ୍ରୋଲ କରିପାରିଥିଲେ। ଠିକ ଅଛି। ଆଣ୍ଡ ଏହିପରି ଭାବରେ ଗୋଟିଏ ଶତାବ୍ଦୀ ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟିଏ ବାଣିଜ୍ୟିକ ସଂସ୍ଥାରୁ ଭାରତରେ ଶାସକ ହୋଇପାରିଥିଲେ। ତ ପିଲାମାନେ, ଏଠି ଆଉ ଗୋଟେ ପଏଣ୍ଟ ତମମାନଙ୍କୁ କୁହାଯାଉଛି କି ଗୋଟିଏ ଶତାବ୍ଦୀ ମଧ୍ୟରେ, ଆକ୍ଚୁଆଲି ଦେଖ ପିଲାମାନେ, ଭାରତକୁ ଇଂରେଜମାନେ ଆସିଥିଲେ କ'ଣ ପାଇଁ? ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ ପଢିଥିଲେ ନା ଭାରତକୁ ଇଂରେଜମାନେ ଆସିଥିଲେ କ'ଣ ପାଇଁ ନା ମେନ୍ ଆସିଥିଲେ ସେ ବାଣିଜ୍ୟ କାରବାର ସ୍ଥାପନ କରିବା ପାଇଁ। ଠିକ ଅଛି, ୟେସ୍ ନୋ? ତ ଭାରତକୁ ଆସିଥିଲେ ଇଂରେଜମାନେ ବାଣିଜ୍ୟ କାରବାର ସ୍ଥାପନ କରିବା ପାଇଁ ଆସିଥିଲେ ସେମାନେ। କିନ୍ତୁ ଗୋଟିଏ ଶତାବ୍ଦୀ ମଧ୍ୟରେ ସେମାନେ ଆସିଥିଲେ ବାଣିଜ୍ୟ ପାଇଁ, କିନ୍ତୁ କଲେ କ'ଣ ସେମାନେ ନା ଭାରତରେ ଧୀରେ ଧୀରେ ଗୋଟିଏ ଶତାବ୍ଦୀ ମଧ୍ୟରେ ଭାରତରେ ସବୁ ଯୋଉ ଥିଲା ରାଜନୈତିକ ଅବସ୍ଥା ଯୋଉ ଥିଲା, ବାଣିଜ୍ୟ ବା ଯୋଉ ବଣିକମାନଙ୍କ ମଧ୍ୟରେ ଯୋଉ ସଂଘର୍ଷ ସବୁ ହେଉଥିଲା, ତ ସେଇ ସବୁ ଗୁଡ଼ିକର ସବୁ ସୁବିଧା ନେଇ ପିଲାମାନେ, ଗୋଟେ ଷ୍ଟୋରି ତମମାନଙ୍କୁ ଯୋଉ କୁହାଯାଉଥିଲା କି ଦୁଇଟି ବିଲେଇ ଯୋଉ ଝଗଡ଼ା ଲାଗୁଥିଲେ ପରସ୍ପର ମଧ୍ୟରେ, ମାଙ୍କଡ଼ ଆସିକି ତାର ଫାଇଦା ଯାହା ଉଠେଇଥିଲା, ତ ସେଇ ଟାଇପର କଣ୍ଡିସନ୍ସ ଆମ ଭାରତରେ ଦେଖାଯାଇଥିଲା। କ'ଣ ଥିଲା ସେଟା ନା ଯେତେବେଳେ ଦେଖିଲେ ଭାରତରେ ଯୋଉ ଯେକୌଣସି ବି ସମ୍ରାଟ ହଉ ବା ଯେକୌଣସି ସମ୍ରାଟ ପରସ୍ପର ମଧ୍ୟରେ ବା ପରସ୍ପର ଗୋଟିଏ ରାଜଦରବାରରେ ମଧ୍ୟ ଯେତେବେଳେ ପରସ୍ପର ମଧ୍ୟରେ କଳହ ସୃଷ୍ଟି ହେଉଥିଲା, ତ ସେତେବେଳେ ସେହି ସମୟରେ ଇଂରେଜମାନେ ଆସି ସେହି କଳହ ବା ସେହି ଝଗଡ଼ାର ଫାଇଦା ଉଠାଇ ସେମାନେ କ'ଣ ହେଉଥିଲେ ନା ସେମାନେ ସେହି ଯୋଉ ଝଗଡ଼ା ହଉଥିଲା ବା ଯୋଉ ଯୁଦ୍ଧ ହଉଥିଲା, ସେଇ ଯୁଦ୍ଧର ଫାଇଦା ଉଠେଇକି ସେମାନେ କ'ଣ କରୁଥିଲେ ନା ନିଜର ସ୍ୱାର୍ଥ ସାଧନ କରୁଥିଲେ। ବୁଝା ପଡ଼ିଲା ପିଲାମାନେ? ତ ଅଲ୍ ଓଭର ଚାପ୍ଟରରେ ଆମର ଏହି କଣ୍ଡିସନ୍ସ ଥିଲା, ଏମିତି ଏମିତି ସବୁ ଷ୍ଟୋରି ହେଇଥିଲା। ତ ପିଲାମାନେ, ଆଚ୍ଛା, ତ ଏବେ ଆମର ତ ଏଥିସହିତ ଆମର ଫାର୍ଷ୍ଟ ଚାପ୍ଟରଟି ଆମର କମ୍ପ୍ଲିଟ୍ ହେଇସାରିଛି। ଠିକ ଅଛି। ତ ଏଥିସହିତ ଆମର ଫାର୍ଷ୍ଟ ଚାପ୍ଟରଟି ଆମର କମ୍ପ୍ଲିଟ୍ ହେଇଗଲା ଏବଂ ତମମାନଙ୍କୁ କିଛି କିଛି ମେନ୍ କ୍ୱେଶ୍ଚନ୍ସ ବା କିଛି କିଛି ବେସିକ୍ କ୍ୱେଶ୍ଚନ୍ସ ତମମାନଙ୍କୁ ମୁଁ ସ୍କ୍ରିନ୍ରେ ଶୋ କଲି। ଏବଂ ପିଲାମାନେ, କାଇଣ୍ଡଲି କହୁଛି କି କିଛି ମନେ ରଖ ନ ରଖ, କାରଣ ପିଲାମାନେ ଅଲ୍ ଓଭର ଚାପ୍ଟରଟି ଗୋଟେ ଷ୍ଟୋରି ଆକାରରେ ଥିଲା। କିଛି କିଛିଟା ଯୋଉଠି ବି ତମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବି, ପ୍ରିଭିୟସ୍ର ପ୍ରିଭିୟସ୍ କ୍ଲାସ୍ରେ ବି ତମମାନଙ୍କୁ ମୁଁ କିଛିଟା କ୍ୱେଶ୍ଚନ୍ସ ତମମାନଙ୍କୁ ମୁଁ ଗିଭେନ୍ କରିଥିଲି, ପ୍ରୋଭାଇଡ଼ କରିଥିଲି, ଯାହାଫଳରେ କି ଯେଉଁଟା ବେସିକ୍ କ୍ୱେଶ୍ଚନ୍ସ ଥିଲା। ପିଲାମାନେ, କିଛି ମନେ ରଖ ନ ରଖ, କିନ୍ତୁ ଏତିକି କ୍ୱେଶ୍ଚନ୍ସ ଗୁଡ଼ିକ କାଇଣ୍ଡଲି ପିଲାମାନେ ମନେ ରଖିବ। ଠିକ ଅଛି। ଫାର୍ଷ୍ଟ କ୍ୱେଶ୍ଚନକୁ ଆମେ ଦେଖିବା କ'ଣ ଦିଆଯାଇଛି। କ୍ୱେଶ୍ଚନ ନମ୍ବର 1ରେ ଦିଆଗଲା କି ଆଲିବର୍ଦ୍ଦୀ ଖାଁ କେବେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କରିଥିଲେ? କେବେ ଘୋଷଣା କରିଥିଲେ ନା 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କରିଥିଲେ। ସେକେଣ୍ଡ କ୍ୱେଶ୍ଚନ କୁହାଯାଉଛି କି ଆଲିବର୍ଦ୍ଦୀ ଖାଁ କେବେ ମୃତ୍ୟୁବରଣ କରିଥିଲେ ନା 1756 ଏପ୍ରିଲ 9 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ତ ପିଲାମାନେ, ଗୋଟେ କ୍ୱେଶ୍ଚନ ତମକୁ ସେଠି ପଢା ବି ହେଇଥିଲା କ୍ଲାସରୁମରେ କି 1740ରୁ 1756 ପର୍ଯ୍ୟନ୍ତ ଆଲିବର୍ଦ୍ଦୀ ଖାଁ ବଙ୍ଗର ନବାବ ହୋଇଥିଲେ। ବୁଝିପଡ଼ିଲା ପିଲାମାନେ? ଓକେ, ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ସିରାଜ କେବେ କଲିକତା ଆକ୍ରମଣ କରିଥିଲେ? ସିରାଜ କେବେ କଲିକତା ଆକ୍ରମଣ କରିଥିଲେ ନା 1757ରେ କଲିକତା ଆକ୍ରମଣ କରିଥିଲେ ସିରାଜ। ଏବଂ କେଉଁଭଳି ଭାବରେ ଅନ୍ଧକୂପ ହତ୍ୟା ହେଇଥିଲା, ତ ସେସବୁ ବିଷୟରେ ବି ପିଲାମାନେ ଡିଟେଲରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ କୁହାଗଲା କି ଅନ୍ଧକୂପ ହତ୍ୟାରେ କେତେ ଜଣ ଶ୍ୱାସରୁଦ୍ଧ ହୋଇ ପ୍ରାଣତ୍ୟାଗ କରିଥିଲେ? ତ ପିଲାମାନେ, ଏହା ଅନ୍ଧକୂପ ହତ୍ୟା କିଏ କରିଥିଲେ ପିଲାମାନେ? ତ ଅନ୍ଧକୂପ ହତ୍ୟା କିଏ କରିଥିଲେ ନା ସିରାଜ କରେଇଥିଲେ। ତ ସେ କଣ ଗୋଟେ କୋଠରୀ ବା ଗୋଟେ ଦୁର୍ଗରେ ଇଂରେଜ ଯୋଉ କେତେ ଜଣ ଇଂରେଜ ମାନେ ଥିଲେ, ସେମାନଙ୍କୁ ବନ୍ଦୀ କରିଦେଉଥିଲା, ଯାହାଫଳରେ କି ସେମାନେ ଉଚ୍ଚ ତାପ ଏବଂ ସେମାନେ ଶ୍ୱାସରୁଦ୍ଧ ହୋଇ କଣ କରିଥିଲେ ନା 123 ଜଣ କଣ କରିଥିଲେ ନା ପ୍ରାଣତ୍ୟାଗ କରିଥିଲେ। ତ ଡିଟେଲ ସବୁ କୁହାଯାଇଛି। ଯଦି ବି ଭିଡ଼ିଓ ପିଲାମାନେ ନ ଦେଖିଛ, ତାହେଲେ କାଇଣ୍ଡଲି ଯାଇକି ଭିଡ଼ିଓ ଗୁଡ଼ିକ ଦେଖିଦିଅ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ କ'ଣ କୁହାଯାଉଛି ନା କ୍ୱେଶ୍ଚନ ନମ୍ବର 5ରେ କୁହାଯାଉଛି କି ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ନା ସିରାଜ ଏବଂ କ୍ଲାଇଭଙ୍କ ମଧ୍ୟରେ ପଲାସୀ ଯୁଦ୍ଧ ହୋଇଥିଲା। ପଲାସୀ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ପଲାସୀ ଯୁଦ୍ଧ 1757 ଜୁନ 23 ତାରିଖ ଦିନ ପଲାସୀ ଯୁଦ୍ଧ ଆରମ୍ଭ ହୋଇଥିଲା। ଠିକ ଅଛି ପିଲାମାନେ। ତ ପିଲାମାନେ, ଏହାକୁ ପଲାସୀ ଯୁଦ୍ଧ ବୋଲି କାହିଁକି କୁହାଯାଉଛି? କାହିଁକି ନା ଭାଗୀରଥୀ ନଦୀ କୂଳରେ, ଭାଗୀରଥୀ ନଦୀ ଯୋଉ ଥିଲା, ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ଏକ ସ୍ଥାନରେ ଏହି ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ନା ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ହୋଇଥିବାରୁ, ଏହା ପଲାସି ନାମକ ଏକ ସ୍ଥାନରେ ହୋଇଥିବାରୁ ଏହାର ନାମ ପଲାସି ଯୁଦ୍ଧ ଦିଆଯାଇଥିଲା। ଏବଂ ଏହା କେବେ ଆରମ୍ଭ ହୋଇଥିଲା ନା 1757ରୁ ଜୁନ 23ରୁ ଏହା ଆରମ୍ଭ ହୋଇଥିଲା। ଠିକ ଅଛି ପିଲାମାନେ, ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦିଆଯାଇଛି। ସୋ କ୍ୱେଶ୍ଚନ ନମ୍ବର 7, କେଉଁ ନବାବ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ? କେଉଁ ନବାବ? ତ ସେ ଥିଲେ ମୀର କାସିମ। ମୀର କାସିମ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। କାହିଁକି ଉଠାଇ ନେଇଥିଲେ? କାରଣ ସେ ଚାହୁଁନଥିଲେ କି ସେ ଇଂରେଜ ମାନଙ୍କର ମିର୍ଜାଫର ଯୋଉ ଥିଲେ, ତାଙ୍କର ଜାମାତା ଥିଲେ କିଏ? ତାଙ୍କର ଜାମାତା ଥିଲେ ପିଲାମାନେ ମୀର କାସିମ। ମନେ ରହିଲା ପିଲାମାନେ? ଆଚ୍ଛା, ତ ମୀର କାସିମ, ହଁ, ତ କହୁଥିଲି ମୁଁ କ'ଣ ନା ମୀର କାସିମ କ'ଣ ପାଇଁ? ତ ପିଲାମାନେ, ସବୁ ଜିନିଷ ଡିଟେଲରେ ଅଲରେଡି କୁହାଯାଉଛି, ଖାଲି ତମମାନଙ୍କୁ ଟିକେ ଟିକେ ମୁଁ ରିମାଇଣ୍ଡ କରିଦେଉଛି। ଠିକ ଅଛି, ଓକେ। ସୋ ସେ କ'ଣ ପାଇଁ ମୁର୍ଶିଦାବାଦରୁ ମୁଙ୍ଗେରକୁ କ'ଣ ପାଇଁ ଉଠାଇଥିଲେ? କାରଣ ସେ ଚାହୁଁନଥିଲେ କି ଇଂରେଜମାନଙ୍କ କଥାରେ ସେ ନିଜର ଶାସନ ବ୍ୟବସ୍ଥାକୁ ନିଜ ଅନୁସାରେ ଚଳାଇବାକୁ ଚାହୁଁଥିଲେ। ସେ ଇଂରେଜମାନଙ୍କ କଥାରେ ନ ପଡ଼ିକି ଶାସନ ବ୍ୟବସ୍ଥା ଚଳାଇବାକୁ ଚାହୁଁନଥିଲେ। ସୋ that's Y ସେ କ'ଣ କରିଥିଲେ ନା ଇଂରେଜମାନଙ୍କଠୁ ଅଲଗା ରହି ବା ତାଙ୍କଠାରୁ ସେ ଦୂରରେ ରହି ଶାସନ କରିବାକୁ ଚାହୁଁଥିଲେ। ତ ସେଥିପାଇଁ ହିଁ ସେ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ତାଙ୍କର ରାଜଧାନୀକୁ ସେ ଉଠାଇ ନେଇଥିଲେ। ବୁଝାପଡ଼ିଲା ପିଲାମାନେ? ତ ବକ୍ସାର ଯୁଦ୍ଧ କେବେ ହେଇଥିଲା? ବକ୍ସାର ଯୁଦ୍ଧ କେବେ ହୋଇଥିଲା ନା 1764ରେ ବକ୍ସାର ଯୁଦ୍ଧ ହୋଇଥିଲା। ଠିକ ଅଛି ପିଲାମାନେ, ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ମୁଭ୍ ଅନ୍ କରିବା। ସୋ କ୍ୱେଶ୍ଚନ ନମ୍ବର 9, କ୍ଲାଇଭ କେବେ ବଙ୍ଗର ଗଭର୍ଣ୍ଣର ଭାର ଗ୍ରହଣ କରିଥିଲେ? କ୍ଲାଇଭ କେବେ ବଙ୍ଗର ଗଭର୍ଣ୍ଣର ଭାର ଗ୍ରହଣ କରିଥିଲେ ନା 1765ରେ ବଙ୍ଗର ଗଭର୍ଣ୍ଣର ଭାର ଗ୍ରହଣ କରିଥିଲେ କ୍ଲାଇଭ। ଏବଂ କେତେ ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଥିଲା? ତ ପିଲାମାନେ, ସବୁ ଜିନିଷ ଗୁଡ଼ିକ ଡିଟେଲରେ କୁହା ହେଇଯାଇଛି। ସୋ that's Y ମୁଁ ଏତେ ଡିଟେଲରେ ତମମାନଙ୍କୁ କହୁନି, ଖାଲି କ୍ୱେଶ୍ଚନ ଗୁଡ଼ିକ ଡିସ୍କସନ୍ କରିଦେଉଛି। ଠିକ ଅଛି, ଓକେ। ସୋ କେତେ ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଥିଲା? କେତେ ଖ୍ରୀଷ୍ଟାବ୍ଦରେ? 1771 ଖ୍ରୀଷ୍ଟାବ୍ଦରେ, ଯେତେବେଳେ ବହୁତ ଗୁଡ଼ିଏ ଲୋକ ଯେତେବେଳେ ମୃତ୍ୟୁବରଣ କଲେ ଏବଂ ସେ ଅଞ୍ଚଳରେ ଯେତେବେଳେ ଦୁର୍ଭିକ୍ଷର ସମ୍ମୁଖୀନ ହେଲେ ଲୋକମାନେ, ବହୁତ ଲୋକ ପ୍ରାଣତ୍ୟାଗ କଲେ, ତ ସେ ସମୟରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଥିଲା। ଠିକ ଅଛି, ଓକେ। ସୋ କ୍ୱେଶ୍ଚନ ନମ୍ବର 11, ପ୍ରଥମ ମହୀଶୂର ସମର କେବେ ହେଇଥିଲା ନା ପ୍ରଥମ ମହୀଶୂର ସମର ହେଇଥିଲା 1767 ହେଇଥିଲା। ତ ପିଲାମାନେ, କେତୋଟି ମହୀଶୂର ସମର ହେଇଥିଲା? ତ ପିଲାମାନେ, ଚାରୋଟି ମହୀଶୂର ସମର ହେଇଥିଲା। ତ ସେଥିମଧ୍ୟରୁ ପ୍ରଥମ ମହୀଶୂର ସମର ହୋଇଥିଲା 1767ରେ। ଠିକ ଅଛି, ଓକେ। ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା, କିଏ ମହୀଶୂରର ବାଘ ନାମରେ ପରିଚିତ? କିଏ ମହୀଶୂରର ବାଘ ନାମରେ ପରିଚିତ ଥିଲେ ନା ଟିପୁ ସୁଲତାନ। ପିଲାମାନେ, this one is a very famous question ଆଉ ପିଲାମାନେ, ବହୁତ ଭଲ କ୍ୱେଶ୍ଚନ୍ସଟି ଅଧିକାଂଶ ଏକ୍ଜାମ୍ସ ଗୁଡ଼ିକରେ ସର୍ଟ କ୍ୱେଶ୍ଚନ୍ସରେ ଆସେ କି ମହୀଶୂରର ବାଘ ନାମରେ କିଏ ପରିଚିତ ନା Tipu Sultan is the right answer. Okay, ଆଚ୍ଛା, ତ ପିଲାମାନେ, ବର୍ତ୍ତମାନ ଏତିକି ସହିତ ଆମର ଫର୍ଷ୍ଟ ଚାପ୍ଟରଟି, ଆମର ଫର୍ଷ୍ଟ ଚାପ୍ଟରଟି ଏଥିସହିତ ଆମର ଫର୍ଷ୍ଟ ଚାପ୍ଟରଟି କମ୍ପ୍ଲିଟ୍ ହେଇସାରିଛି। ତମମାନଙ୍କୁ କିଛି ବେସିକ୍ କ୍ୱେଶ୍ଚନ୍ସ ବା କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମଧ୍ୟ ତମମାନଙ୍କୁ ପ୍ରୋଭାଇଡ଼ କରିଦେଲି। ଏବଂ ସେକେଣ୍ଡ ଅଫ୍ ଅଲ୍ ରହିଲା କି ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ସେକେଣ୍ଡ ଚାପ୍ଟରରେ ଦେଖାହେବା। ଠିକ ଅଛି ପିଲାମାନେ, ତ ଆମେ ସେକେଣ୍ଡ ଚାପ୍ଟରରେ ଦେଖାହେବା। ତ ସେଥିପାଇଁ ବାରମ୍ବାର ପିଲାମାନେ ତମମାନଙ୍କୁ ରିମାଇଣ୍ଡ କରିଦେଉଛି କି ବୁକ୍ସ ରାପିଡ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କର, ଯାହାଫଳରେ କି ଆଗକୁ ଯାହା ବି ନ୍ୟୁ ଭିଡ଼ିଓ ଆସିବ ତମମାନଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ଆସିଯିବ। ଠିକ ଅଛି ପିଲାମାନେ, ତ ଏତିକିରେ ରହିଲି। ନେକ୍ସଟ କ୍ଲାସ୍ରେ ସେକେଣ୍ଡ ଚାପ୍ଟରରେ ପୁଣି ଦେଖା ହେବା। ତ ଏତିକିରେ ରହିଲି, ନମସ୍କାର।